ତ ଭୁବନେଶ୍ୱରରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ରିଲିଜ୍ ହୋଇଛି ପୋଷ୍ଟର ଏବଂ ଅଡିଓ। ଆଜି ଭୁବନେଶ୍ୱର ପାର୍ଟି ଅଫିସରେ ସମ୍ପର୍କିତ ପୋଷ୍ଟର ଓ ଅଡିଓକୁ ରିଲିଜ୍ କରାଯାଇଛି। ଲକ୍ଷ୍ୟ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ ଓ ପଥ ବି ଅନ୍ତ୍ୟୋଦୟ, ଗରିବଙ୍କ କଲ୍ୟାଣ ପାଇଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଏହି ବାର୍ତ୍ତା ଦେଇଛି ଭାରତୀୟ ଜନତା ପାର୍ଟି। 3 ବର୍ଷରେ ଓଡ଼ିଶା ପାଇଁ ମୋଦି କ'ଣ କରିଛନ୍ତି ପୋଷ୍ଟର ରିଲିଜ୍ କରି ତାର ହିସାବ ରଖିଛି ବିଜେପି। ରାଜ୍ୟର ସବୁ ସଂସଦୀୟ କ୍ଷେତ୍ରକୁ ଦଳର ହେଭିୱେଟ୍ ନେତା ବି ଏହି ବାର୍ତ୍ତା ନେଇ ଯାଉଛନ୍ତି। କାର୍ଯ୍ୟକାରିଣୀ ପୂର୍ବରୁ ଜନ ଅଡିଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମତାମତ ଆଣି ମୋଦିଙ୍କୁ ଦେବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ସେପଟେ ବିଜେଡି ଓ କଂଗ୍ରେସ କିନ୍ତୁ ଏହା ଏକ ପ୍ରକାର ପ୍ରଚାର ସର୍ବସ୍ୱ ବୋଲି କହି ଗ୍ରହଣ କରୁନାହାନ୍ତି। ଏ ସମୟରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, କାର୍ଯ୍ୟକାରିଣୀ ବୈଠକ ପାଇଁ ବା କାର୍ଯ୍ୟକାରିଣୀ ପୂର୍ବରୁ ବିଜେପି ପୁରା ଦମ ଲଗାଇଛି କିଭଳି ଭାବେ କାର୍ଯ୍ୟକାରିଣୀକୁ ସଫଳ ସହିତ କରାଯିବ ଏବଂ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବ। ଏହି କ୍ରମରେ ଆଜି ପୋଷ୍ଟର ଏବଂ ଅଡିଓ ମଧ୍ୟ ରିଲିଜ୍ ହୋଇଛି। କ'ଣ ବାର୍ତ୍ତା ଦେଇଛି ବିଜେପି ଅଡିଓ ଏବଂ ପୋଷ୍ଟର ମାଧ୍ୟମରେ?
ଦେଖନ୍ତୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଗରିବ କଲ୍ୟାଣ ପାଇଁ ଓଡ଼ିଶା ହେବ ପ୍ରୟୋଗଶାଳା, ଏହି ବାର୍ତ୍ତା ଦେଇ ବିଜେପି ପକ୍ଷରୁ ଆଜି ପୋଷ୍ଟର ରିଲିଜ୍ କରାଯାଇଛି ଏବଂ ଅଡ଼ିଓ ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଥିରେ ବିଗତ 3 ବର୍ଷରେ ମୋଦି ସରକାର ଓଡ଼ିଶା ପାଇଁ କ'ଣ କ'ଣ ଯୋଜନା କରିଛନ୍ତି ତାର ପୁରା ତଥ୍ୟ ଦେଇଛି ବିଜେପି। ଯଦି ଆପଣ ଦେଖିବେ, ତୁଳନାତ୍ମକ ଚିତ୍ର ମଧ୍ୟ ଦିଆଯାଇଛି। ୟୁପିଏ ସମୟରେ ବଜେଟ୍ରେ, ରେଳ ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିଥିଲା ଏବଂ ମୋଦି ସରକାରଙ୍କ ସମୟରେ 3 ବର୍ଷରେ କ'ଣ ମିଳିଛି ତାର ହିସାବ ଦିଆଯାଇଛି। ସେହିପରି ଚାଉଳଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ ଏସବୁରେ 3 ବର୍ଷରେ ଓଡ଼ିଶାକୁ କ'ଣ ମିଳିଛି, କେଉଁ କ୍ଷେତ୍ରରେ କେତେ ଟଙ୍କା ମିଳିଛି ତାର ମଧ୍ୟ ଗୋଟି ଗୋଟି କରି ହିସାବ ଦେଇଛି ବିଜେପି। ଏବଂ ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପଣବି ଅନ୍ତୋଦୟ ଏହି ବାର୍ତ୍ତା ଦେଇଛି ରାଜ୍ୟ ବିଜେପି। ବିଜେପିର ଏଥିପାଇଁ ଏକ ବଡ଼ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। 21 ଜଣ, 11 ଜଣ ସାଂସଦ, 11 ଜଣ ମନ୍ତ୍ରୀ ଏବଂ 10 ଜଣ ସାଂସଦ ସଂସଦୀୟ କ୍ଷେତ୍ରମାନଙ୍କୁ ଯାଉଛନ୍ତି ଏବଂ ସେଠି ଜନ ଅଡିଟ୍ ମାଧ୍ୟମରେ ଲୋକମାନଙ୍କର ମତାମତ ନେଉଛନ୍ତି ଏବଂ ମତାମତ ଆଣି ସେମାନେ ମୋଦିଙ୍କୁ ରିପୋର୍ଟ ଦେବେ। ଅର୍ଥାତ୍ ମୋଦିଙ୍କର 3 ବର୍ଷର କାର୍ଯ୍ୟକାଳ ଭିତରେ କେଉଁ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ତାର ହିସାବ ବିଜେପି ସଂଗ୍ରହ କରିବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛି। ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଜୋରଦାର ସ୍ୱାଗତ କରିବା ପାଇଁ, ମୋଦିଙ୍କୁ ଜୋରଦାର ସ୍ୱାଗତ କରିବା ପାଇଁ ମଧ୍ୟ ରାଜ୍ୟ ସଭାପତି ବସନ୍ତ ପଣ୍ଡା ରାଜ୍ୟବାସୀଙ୍କୁ ଚିଠି ଲେଖିଛନ୍ତି, ପତ୍ର ଦେଇଛନ୍ତି, ନିମନ୍ତ୍ରଣ ପତ୍ର ଦେଇଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେହେତୁ ମୋଦି 3 ବର୍ଷରେ ଗରିବ କଲ୍ୟାଣ ବିକାଶ ପାଇଁ କାମ କରୁଛନ୍ତି, ତେଣୁ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ସବୁ ଲୋକ ଉପସ୍ଥିତ ରୁହନ୍ତୁ।